ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମେ ଲେଖିବା, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। ନାରୀମାନଙ୍କର ସର୍ବବିଧି ଉନ୍ନତି ତଥା ସୁରକ୍ଷା ପାଇଁ 1960 ମସିହା ମାର୍ଚ୍ଚ ମାସ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ରୂପରେ ସାରା ବିଶ୍ୱରେ ପାଳିତ ହୋଇଥିବା ହୋଇ ଆସୁଛି। 3 ନମ୍ବର ପଏଣ୍ଟ ଲେଖିବା, 1857 ମସିହା ମାର୍ଚ୍ଚ 8 ତାରିଖରେ ଆମେରିକାର ବିଭିନ୍ନ ବସ୍ତ୍ର ଶିଳ୍ପରେ କାର୍ଯ୍ୟରତ ମହିଳାଗଣ ନିଜର ଅଧିକାର ପାଇଁ ଧର୍ମଘଟର ଆହ୍ୱାନ କରିଥିଲେ। 4 ନମ୍ବର ପଏଣ୍ଟରେ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଚିରକାଳରୁ ରହିଆସିଥିବା ଲିଙ୍ଗଭିତ୍ତିକ ଭେଦଭାବର ଦୂରୀକରଣ ତଥା ସମାନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ପଏଣ୍ଟ, ବୈଦିକ ଯୁଗରେ ତଥା ପୁରାଣ ଯୁଗରେ ନାରୀ ଥିଲେ ଐଶ୍ୱର୍ଯ୍ୟ, ଶକ୍ତି ଓ ସମ୍ମାନର ପ୍ରତୀକ। 6 ନମ୍ବର ପଏଣ୍ଟ, ବର୍ତ୍ତମାନ ଯୁଗରେ ନାରୀ ଅବହେଳିତା, ଲାଞ୍ଛିତା ହୋଇ ଜୀବନଯାପନ କରୁଛନ୍ତି। 7 ନମ୍ବର ପଏଣ୍ଟରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଇଂରେଜମାନଙ୍କ ଅମଳରୁ ଅନେକ ସଂସ୍କାରଧର୍ମୀ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ତାର ସୁଫଳ ରୂପାୟନ ହୋଇପାରି ନାହିଁ। 8 ନମ୍ବର ପଏଣ୍ଟରେ କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ଜନିତ ହତ୍ୟା, ବଧୂ ହତ୍ୟା, ଦୁଷ୍କର୍ମ ଇତ୍ୟାଦିରେ ନାରୀ ଆଜି ନିର୍ଯାତିତ ଓ ଅବହେଳିତ ହେଉଛି। 9 ନମ୍ବର ପଏଣ୍ଟ, ସମାଜରେ ନାରୀ ଓ ପୁରୁଷ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ପୁରୁଷ ଓ ନାରୀର ସମ୍ମିଳନରେ ସମାଜ ଗଠିତ। ତେଣୁ ନାରୀମାନଙ୍କର ସୁରକ୍ଷାର ପଦକ୍ଷେପ ନିଆଯିବା ଉଚିତ। 10 ନମ୍ବର ପଏଣ୍ଟରେ ଆଜିର ଏହି ସ୍ୱର୍ଣ୍ଣ ଦିବସରେ ଶପଥ ନେବା, ନାରୀର କଳଙ୍କିତ ଅଧ୍ୟାୟକୁ ଦୂରୀକରଣ କରିବା, ତାହା ସହିତ ନାରୀର ମର୍ଯ୍ୟାଦା ଓ ଅଧିକାର ଫେରାଇ ଆଣିବା। ତୁମମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମତାମତ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।